ଇଏ ହେଉଛି ଓଡ଼ିଶାର ବୈଷ୍ଣୋଦେବୀ ପୀଠକୁ ଯିବା ପାଇଁ ଏ ରାସ୍ତା। ଜଙ୍ଗଲ ଭିତରେ ଜବରଦସ୍ତ ରାସ୍ତା କରାଯାଇଛି, ସତେ ଯେମିତି କଟରା ଅର୍ଥାତ୍ ଜାମ୍ମୁ କାଶ୍ମୀରର ବୈଷ୍ଣବ ଦେବୀର ଫିଲିଙ୍ଗସ୍ ଆସିବା ପାଇଁ। ଏବଂ ଅନେକ କିଛି ଡେଭଲପ୍ ମଧ୍ୟ କରାଯାଇଛି। ଇ ଜଙ୍ଗଲ ପରିବେଶ ଭିତରେ ଏକ ଅନନ୍ୟ ସୌନ୍ଦର୍ଯ୍ୟ ଘେର ରହିଛି ଜଙ୍ଗଲ। ତା ଭିତରେ ଏ ଆଧ୍ୟାତ୍ମିକ ପରିବେଶ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ମାନସିକ ଶାନ୍ତି ପ୍ରଦାନ କରୁଛି। ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା ଏବଂ ବିଶେଷ ଭାବରେ ଓଡ଼ିଶାରେ ମଧ୍ୟ ପର୍ଯ୍ୟଟନ କ୍ଷେତ୍ରର ଯେଉଁ ଡେଭଲପ୍ ହେବା କଥା, ତାହା ହିଁ ପରିପୁଷ୍ଟିତ ହେଉଛି। ନିଶ୍ଚିନ୍ତ ଭାବରେ ବିଶେଷ ଭାବରେ ନୟାଗଡ଼ରେ ଦୁଇ ତିନୋଟି ଜାଗା ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଇଏ ନିଶ୍ଚିନ୍ତ କେଉଁଠି ନା କେଉଁଠି ଏକ ଭିନ୍ନ ବାତାବରଣ ସୃଷ୍ଟି କରୁଛି। ନିଶ୍ଚିନ୍ତ ଭାବରେ ମୋ ସାଙ୍ଗରେ ଅଛନ୍ତି ଅଭିଜ୍ଞ ତଥା ବରିଷ୍ଠ ବ୍ୟକ୍ତି ବିଶେଷ। କ'ଣ କହିବେ ଆପଣ? କିଛି ଦିନ ତଳେ ମାତ୍ର ବୈଷ୍ଣବ ଦେବୀ ଯାଇଥିଲେ କଟରା। ଏଠି ମଧ୍ୟ ବୈଷ୍ଣବ ଦେବୀକି ଆପଣଙ୍କ ଭଳି ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ସାହସ କରୁଛନ୍ତି ଏବଂ ଅନେକ ଉତ୍ସାହ ଉଦ୍ଦୀପନାର ସହିତ ଆପଣ ଆଗେଇ ଯାଉଛନ୍ତି।
ହଁ, ଇଏ ବୈଷ୍ଣବ ଦେବୀ କଟରା ପାଖରେ ଯେଉଁ ମନ୍ଦିର ଅଛି, ତାହା ତୁଳନାରେ ଯଦିଓ ଏତେ ସୌନ୍ଦର୍ଯ୍ୟମୟ ନୁହେଁ ବା ଏତେ ଭିଡ଼ ନୁହେଁ, ତଥାପି ଏହା ତା ସେଇ ମନ୍ଦିର ସାଙ୍ଗରେ ତୁଳନୀୟ ଏବଂ ସେଇ ମନ୍ଦିରର ଯେଉଁ ମାହାତ୍ମ୍ୟ ରହିଛି, ଏଠାରେ ମଧ୍ୟ ଏଇ ମନ୍ଦିରରେ ମାହାତ୍ମ୍ୟ ରହିଛି।
କଷ୍ଟସାଧ୍ୟ ବି ନୁହେଁ।
ତେଣୁ ଓଡ଼ିଶାରେ ଯେଉଁ ହଁ।
ଆପଣ ଏ ବୟସରେ କେମିତି ସାହସ ଜୁଟେଇ ପାରୁଛନ୍ତି?
ଇଏ ସାହସ ଆକ୍ଚୁଆଲି ମାତାଙ୍କର ଶକ୍ତି ତୁମକୁ ଟାଣି ଆଣୁଛି। ତେଣୁ ତମେ ନିଶ୍ଚୟ ଟାଣି ହୋଇକରି ଯିବ ଏବଂ କୌଣସି ଅସୁବିଧା ନାହିଁ ଏଇ ବୟସରେ ମଧ୍ୟ।
ଆପଣ ଭାବୁଛନ୍ତି ଓଡ଼ିଶାରେ ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ନୂଆ ନୂଆ ଜାଗା ଖୋଲୁଛି, ଯାହାକି ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ ଆହୁରି ସମୃଦ୍ଧରେ ସାହାଯ୍ୟ କରିବ?
ହଁ, ଓଡ଼ିଶାର ପ୍ରାୟ ସମସ୍ତ ହିନ୍ଦୁମାନେ ହେଉଛନ୍ତି ମାତାଙ୍କର ଭକ୍ତ। ତେଣୁ ମାତାଙ୍କର ମନ୍ଦିର ଯେକୌଣସି ଜାଗାରେ ହେଲେ ବି ତାକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛୁକ ଏବଂ ଯେଉଁମାନେ ବହୁତ ଦୂର କଟରା, ଜାମ୍ମୁକୁ ଯାଇପାରୁନାହାନ୍ତି, ସେମାନେ ଏଇଠି ମଧ୍ୟ ସେଇ ମାତାଙ୍କର ସାନ୍ନିଧ୍ୟ ପାଇପାରୁଛନ୍ତି।
ଦର୍ଶନ
ତେଣୁ ମୋର ବିଶ୍ୱାସ, ଅତି ଶୀଘ୍ର ଏଇ ପୀଠସ୍ଥଳ ବହୁ ଲୋକଙ୍କର ଆଗମନ ହେବ।
ଆଗମନ ହେବ। ଆପଣ ସବୁଠାରୁ ବେଶୀ ମନୋରମ ଲାଗୁଛି ଯେ ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଏକଦମ ସରୁ ରାସ୍ତା ପଡ଼ିଛି ସିଧାସଳଖ ଭାବରେ ବୈଷ୍ଣବ ଦେବୀ।
ହଁ, ଏଠାରେ ଏକ ଅନନ୍ୟ ପରିବେଶ ସୃଷ୍ଟି କରିଛି। ବିଶାଳ ଜଙ୍ଗଲ ଏବଂ ଜଙ୍ଗଲ ମଧ୍ୟରେ ଏଇ ପାହାଡ଼ ରାଜି ଏବଂ ପାହାଡ଼ର ସଭା ଉପର ମହଲରେ ମାତାଙ୍କର ମନ୍ଦିର ଏବଂ ସେଠି ଶହ ଶହ ଲୋକ ପ୍ରାୟ 1.5 କିଲୋମିଟର ଚାଲିବାକୁ କୁଣ୍ଠାବୋଧ କରୁନାହାନ୍ତି।
ସୌନ୍ଦର୍ଯ୍ୟ ବେଶ ଚମତ୍କାର ରହିଛି।
ଏହା ହେଉଛି ମାତାଙ୍କର ଆଶୀର୍ବାଦ ଏବଂ ମାତା ତାଙ୍କୁ ଟାଣି ଆଣିଛନ୍ତି ତାଙ୍କର କୋଳକୁ।
ନିହାତି ଭାବରେ ଚମତ୍କାର କଥା ରହିଛି ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବରେ ଜଙ୍ଗଲ ରହିଛି ଏବଂ ସେଠି କିଭଳି ଭାବରେ ଦୁଇ ପଟରେ ରହିଛି ବିଶାଳ ଜଙ୍ଗଲ ଏବଂ ତା ଭିତରେ ରହିଛି ସ୍ୱତନ୍ତ୍ର ରାସ୍ତା। ନିଶ୍ଚିନ୍ତ ଭାବରେ ଇଏ ଯେକୌଣସି ଭକ୍ତ ବା ଶ୍ରଦ୍ଧାଳୁଙ୍କୁ ଟାଣି ଆଣିବାରେ ସହାୟକ ହେବ। ଏବଂ ଏଠି ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି, ଆଉ ମାତ୍ର କିଛି ଦୂରତା, ମନ୍ଦିର ପାଖରେ ମଧ୍ୟ ଆମେ ପହଞ୍ଚିଗଲେଣି। ମନ୍ଦିରର ପ୍ରବେଶ ଦ୍ୱାର। ଆଉ ଭିତରକୁ ବୋଧହୁଏ କ୍ୟାମେରା ଆଲାଉ ନାହିଁ, ତେଣୁକରି ନିଶ୍ଚିନ୍ତ ଭାବରେ ଆମେ ଏଠି ରଖିବାକୁ ଚାହିଁବୁ।
ବର୍ତ୍ତମାନ ପାଇଁ ଏଇଠୁ ଆମେ ଗୁମ୍ଫା ଭିତରେ ପ୍ରବେଶ କରିବୁ। ଇଏ ଏଇଠୁ ଆରମ୍ଭ ହେବ ଗୁମ୍ଫାରେ ପ୍ରବେଶ।